ପ୍ରଥମେ ପଚାରିବାକୁ ଚାହୁଁଛି, ନବୀନ ବାବୁ, ନିୟମଟାକୁ ସମ୍ମାନ କର। ତମ ପାଇଁ ଛାଡ଼େ, ଆମ ପାଇଁ ମାଡ଼େ। ଏ ସିଷ୍ଟମ ତମେ 21 ବର୍ଷ ହେଲା କଲଣି, ବନ୍ଦ କର। ନହେଲେ ତମ ପ୍ରତି ମାନେ ଯୋଉ ଭଳିଆ ଜନ ଅସନ୍ତୋଷ ବାହାରିଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାଲି ଭୁବନେଶ୍ୱରରେ 20 ଜାଗା ମିଟିଂ ହେଇଛି ବିଜେଡିର, 20 ଜାଗା, 7ଟା ୟୁନିଭର୍ସିଟିରେ ହେଇଛି କାଲି। ରାଜ୍ୟପାଳ ବି ଯାଇଥିଲେ। ଏତେ ଲୋକରେ କେମିତି ରାଜ୍ୟପାଳ ଗଲେ? ସେ ଭର୍ଚୁଆଲି ସେ ଲୋକଙ୍କୁ ଆଡ୍ରେସ କରିଛନ୍ତି, କେମିତି କଲେ? ଏତେ ଲୋକ ଥିଲେ। କାଲି ଗୋଟେ ଆମର ଅଛି ଡିରାସ, ସେଇ ପାଖରେ କାଲି ଗୋଟେ ବିଜେଡିର ମିଟିଂ, ବିଜେଡି ଦଳର ତାଙ୍କ ଏମଏଲଏ ବି ଯାଇଥିଲେ। ମୁଁ ନାଁ ଗୁଡା କହିବାକୁ ଚାହୁଁନି। ନବୀନ ବାବୁ, ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର, 1.5 ବର୍ଷ 2 ବର୍ଷ ଚାକିରି ଅଛି, ତମେ ଆଉ ତେଲ ମାରନି। ତମେ ଯୋଉ ଜାଗାକୁ ପହଞ୍ଚିବା କଥା ପହଞ୍ଚି ଯାଇଛ ତମ ଜ୍ଞାନ ବଳରେ। ସେଇଆକୁ ମୁଁ ଯାଉଛି। କୌଣସି ଜାଗାରେ ତ ବିଜେଡି ମିଟିଂ କେହି ଗଲେନି, ଏଇଟା କଂଗ୍ରେସ ମିଟିଂର ତଳା। ଏ ଥିଲା ନନ୍ଦନକାନନ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଯୋଉ ଅବସ୍ଥା, ତା ସୁରକ୍ଷା ପାଇଁ ଆଞ୍ଚଳିକ ବିକାଶ ପରିଷଦ ପ୍ରେସ୍ ମିଟ୍ ଡାକିଥିଲା। ବାଘ ମରିଗଲେଣି, ହ୍ୱାଇଟ୍ ଟାଇଗର ମରିଗଲେଣି, ସିଂହ ମରିଗଲେଣି, ରେଳ ବନ୍ଦ, ଫ୍ଲାଇଓଭର ବନ୍ଦ, ହ୍ରଦରେ ଦଳ ମାଡ଼ିଗଲାଣି, ଛାରଖାର ହେଇଗଲାଣି, ଜୀବଜନ୍ତୁ ମରିଗଲେଣି। ଏ ଶୁଣନ୍ତୁ, ଯାଉଛି ମୁଁ ଦ୍ୱିତୀୟକୁ। କରୋନା ସମୟରେ ସେ କେମିତି କଲେ କାଲି ଡେରାସ ଝୁମକାରେ ବିଜେଡି କେମିତି କଲେ ସେ? ନବୀନ ବାବୁ, ସୁରେଶ ମହାପାତ୍ର, ଜିଲ୍ଲାପାଳ ଖୋର୍ଦ୍ଧା, ଏସଡିଓ ଭୁବନେଶ୍ୱର, ତହସିଲଦାର, ସେ ଆସି ଯେମିତି ଟିକେ ବଡ ବଡ ପାଟି କହିଲେ, ଜୋରରେ କହିଲେ, କହିଲେ ଆମେ ସେ ଖାଦ୍ୟ ସିଜ୍ କରିବୁ। ଆମ କର୍ମୀମାନେ କହିଲେ, ଯିଏ ସିଜ୍ କରିବାକୁ ଯିବେ ସେ ତତଲା କ୍ଷୀରିକି ତାଙ୍କ ଦେହରେ ଢାଳିଦେବୁ, ତତଲା ଡାଲିକି ଢାଳିଦେବୁ। ଆମେ 60ଟା ଲୋକରେ କରିଛୁ, ସେଠି ବିଜେଡିର 500 ଲୋକରେ ହଉଛି, 1000 ଲୋକରେ, ସେଠେଇକି ଯାଉନ, ଏଇଠିକି ଆଇଛ। ତାପରେ ସେ ତହସିଲଦାର ମହୋଦୟା ଚାଲିଗଲେ। ଆମେ ସୁନ୍ଦର ଭାବେ ସାମ୍ବାଦିକ ଭାଇମାନେ ଯାଇଥିଲେ, ସବୁ ପେପର ସାମ୍ବାଦିକ ଯାଇଥିଲେ, ସବୁ ମିଡିଆ ଯାଇଥିଲେ। ଆମେ ସ୍ନେହରେ ଶ୍ରଦ୍ଧାରେ ଡାକିଥିଲୁ, ସମସ୍ତେ ପହଞ୍ଚିଥିଲେ। ନାଇଁ, ଟଙ୍କାଟେ କାଟି ନାହାନ୍ତି, ନାଇଁ, ଏକ ରୁପି ବି କାଟି ନାହାନ୍ତି ମୋ ନାଁରେ। ଏଗୁଡ଼ା ଅନ୍ୟାୟ ହଉନି? ତମେ ନେତାଙ୍କଠୁ କାଟିବ ନା ଆଉ ତମେ ନିରୀହ ଲୋକଙ୍କଠୁ କାଟିବ? ଏଗୁଡ଼ା ଅନ୍ୟାୟ ନୁହଁ? ଆମେ ଧମକେଇ ଦେଲୁ, ତମେ କାଟିବନି? ଏଗୁଡ଼ା ଅନ୍ୟାୟ କଥା ନୁହଁ। କିନ୍ତୁ ଆଜି ଆପଣଙ୍କୁ ଟିକେ କହିଦେବାକୁ ଚାହେଁ, ନିରଞ୍ଜନ ପଟ୍ଟନାୟକ ଆମର ଆଦର୍ଶ ସଭାପତି ପିସିସି, ଜଣେ ଭଦ୍ର ଲୋକ, ଜ୍ଞାନୀ ଲୋକ, ଧନୀ ଲୋକ। ଧନୀ ଆଉ କହିବିନି, ଧନୀ କହିଲେ ତାଙ୍କ ମନ ଦୁଃଖ ହଉଛି। କିନ୍ତୁ ମା ଲକ୍ଷ୍ମୀ ତ ଅଛନ୍ତି ତମ ପେଡ଼ିରେ। ମୁଁ ମିଛଟା କେମିତି କହିବି ଧନୀ ନାହିଁ ବୋଲି? ନିରଞ୍ଜନ ଭାଇ, ଖରାପ ବା ଭଲ ଭାବ, ତମେ ଜଣେ ଭଦ୍ର ଲୋକ। ଟାକ୍ସ ଓଡ଼ିଶାରେ ନମ୍ବର 1 ଦେଇଛ, ତମ ପରିବାର ଦେଇଛନ୍ତି 1200 କୋଟି। ଚୁଙ୍ଗୁଡ଼ି ବିକ୍ରି ପଇସା, ଇଏ ବିଲ୍ଡିଂ ପଇସା, ଜମି ପଇସା, ମାଇନିଂ ପଇସା, ଶିଳ୍ପ ପଇସା, ହୋଟେଲ ପଇସା ମିଶେଇକି ତାଙ୍କ ପରିବାର ଦେଇଛନ୍ତି 1200 କୋଟି ଟଙ୍କା ଇନକମ ଟ୍ୟାକ୍ସ। ହ୍ୱାଇଟ୍ ବ୍ଲାକ୍ ନୁହଁ। ଏବଂ ଭଦ୍ର ଲୋକ। ମୁଁ ଟିକେ କହୁ କହୁ କହିଦେଇଥିଲି ସେ କାଢୁନାହାନ୍ତି, କିନ୍ତୁ ସେ ଏବେ ଯେମିତି କାଢିଲେଣି, କୋଉ ସଭାପତି କାଢି ନଥିଲେ। ଓ ବଢିଆ ଭାବେ ଡିଷ୍ଟ୍ରିକ୍ଟ ଖର୍ଚ୍ଚ ଦଉଛନ୍ତି, ଷ୍ଟେଟ ଖର୍ଚ୍ଚ ଦଉଛନ୍ତି, ରାଜ୍ୟ ଖର୍ଚ୍ଚ ଦଉଛନ୍ତି, ଆମର ଯୋଉଠି ଯୋଉଠି ଘେରାଉ ହଉଛି ଦଉଛନ୍ତି, ମହିଳା ସମ୍ମିଳନୀକି ଦଉଛନ୍ତି, ଛାତ୍ର କଂଗ୍ରେସ ଦଉଛନ୍ତି, ଯୁବ କଂଗ୍ରେସକୁ ଦଉଛନ୍ତି।
ଏଇଟା ପ୍ରଚୁର ଅର୍ଥ ବିନିଯୋଗ କଲେଣି। 2024 କି ଯାହା ଜଣାପଡୁଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କମି ନା ଏବେ କାଢିଲେଣି, ଚାରିଆଡୁ ଖବର ହେଲାଣି, ଦଉଛନ୍ତି। ଟିକେ ଚିପି ହେଇଯାଇଥିଲେ ଭୋଟ ପରେ ପରେ, ଟିକେ ଚିପି ହେଇଯାଇଥିଲେ, ଏଇନା ଫେର ମେଲା କରିଦେଲେଣି, ଖୁବ ଭଲ କଲେଣି। କିନ୍ତୁ କାଲି ସେମିତି କିଛି ହେଇନି। ଆମ କର୍ମୀ ଟୋଟାଲ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଆମ ନିୟମ ପୁରା ଭାଙ୍ଗିଛି। ମୁଁ କାହିଁ ଭାଙ୍ଗିଛି? ହାତୀ ଗୁଡାକ ବୁଲୁଛନ୍ତି ଆସିକିରି, ଯୋଡ଼ାଏ ଲୋକ ମଲେଣି ଆମର ପାଚେରୀ ଡେଇଁକି, କେହି ଶୁଣିବାକୁ ନାହାନ୍ତି। ଚନ୍ଦକା ଅଭୟାରଣ୍ୟ ଭିତରୁ ଚୁଡ଼ଙ୍ଗଗଡ଼ ଡେଲି ଦଖଲ ହେଇଯାଉଛି, କେହି ଶୁଣିବାକୁ ନାହାନ୍ତି। ନନ୍ଦନକାନନରେ ପ୍ରତିଦିନ ପଶୁପକ୍ଷୀ ମରିଯାଉଛନ୍ତି, କେହି ଶୁଣିବାକୁ ନାହାନ୍ତି। ଆମେ ସେଇଥିପାଇଁ ଡାକିଥିଲୁ, ସଟଡାଉନ ହେଲେ ମଧ୍ୟ 60ଟି ଲୋକଙ୍କୁ ଡାକିଥିଲୁ, ସାମ୍ବାଦିକ 60 ଲୋକ। 60ରୁ ଆମର 61 ନାହିଁ। ଆମେ କଣ ବିଜେଡି ବାଲା କଞ୍ଚା ମିଛୁଆ, ବାହାପିଆ, ଡହରା? ଆମେ ପ୍ରାକ୍ଟିକାଲ ଲୋକ।
ଲୋକ କହୁଛନ୍ତି କି ଆମେ ମାସ୍କ ପିନ୍ଧୁନୁ, 100 ଟଙ୍କା ଫାଇନ ଦଉଛୁ, ସୁରବାବୁ କାହିଁ ଫାଇନ?
ନାଇଁ, ମୁଁ ରଖି ସବୁବେଳେ ମାସ୍କ, ଯେମିତି ଦେଖୁଛି ପୁଲିସ ଲଗେଇ ଦଉଛି।
କାଲି ଭୋଜି କଲେ ଆପଣ ଫାଇନ ଦେଲେ?
ନାଇଁ, ମୁଁ ଗାମୁଛା ରଖିଥିଲି, ବାନ୍ଧି ଦଉଛି। କିଛି
ଭୋଜି କରିକି ଫାଇନ ଦେଲେନି?
ଫାଇନ କେମିତି ଦେବି? ସରକାର କଣ ଜାଣିନାହାନ୍ତି? ନବୀନ ଜାଣିନା, ସୁରେଶ ମହାପାତ୍ର ଜାଣିନି, କଲେକ୍ଟର ଜାଣିନା, ଏସଡିଓ ଜାଣିନି, ତହସିଲଦାର ଜାଣିନି ଯେ ଇଏ ଗୋଟେ ହଉଛି ମାନେ ଜୀବଜନ୍ତୁଙ୍କ ପାଇଁ ଏ ଡାକରା, ପଶୁ ପକ୍ଷୀଙ୍କ ପାଇଁ ଏ ଡାକରା।
ଫାଇନ ସେ ଦେବେ? ଫାଇନ ଯଦି
ସରକାର ଯଦି ଫାଇନ କରିବେ କି ଝାଡ଼ପଡ଼ା ପଠେଇବେ, ମୁଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। କାରଣ ଜୀବଜନ୍ତୁଙ୍କ ପାଇଁ ଆମେ ଡାକିଛୁ। ମରିଯାଉଛନ୍ତି ସେଗୁଡ଼ାକ ପୋକମାଛି ଭଳିଆ, ତାଙ୍କ ପାଇଁ ଡାକିଛୁ। ଯଦି ତାଙ୍କ ପାଇଁ ଝାଡ଼ପଡ଼ା ଜେଲକୁ ଯିବାକୁ ପଡ଼ିବ ଯିବା, ଫାଇନ ଦେବାକୁ ପଡ଼ିବ ଦେବା, କୌଣସି ଅସୁବିଧା ନାହିଁ।